ନମସ୍କାର, ଫୋକସ୍ ପ୍ଲସ୍ର ଆଉ ଏକ ସ୍ପେଶାଲ କାର୍ଯ୍ୟକ୍ରମ ସହିତ ମୁଁ ସଂଯୁକ୍ତା ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜମାନାରେ କିଏ ବା ନ ଜାଣେ ଗୁଗୁଲ ମ୍ୟାପ୍? ଏ ବିଷୟରେ କାହାକୁ ବା ଅଛପା? ବର୍ତ୍ତମାନ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଅଧିକାଂଶ ୟୁଜର୍ସଙ୍କର ସାଥୀ ହେଉଛି ଗୁଗୁଲ ମ୍ୟାପ୍। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା, ଏହି ଗୁଗୁଲ ମ୍ୟାପ୍ ଆସିବା ପରଠାରୁ ଆଉ କୌଣସି ଠିକଣା ଖୋଜିବାରେ ଲୋକଙ୍କୁ ଆଉ ଅସୁବିଧା ହେବ ନାହିଁ।
ଏଣିକି ଗୋଟିଏ କ୍ଲିକ୍ରେ ଅଜଣା ଅଚିହ୍ନା ଜାଗାରେ ନିର୍ଭୁଲ ଭାବେ ପହଞ୍ଚାଇ ଦେଉଛି ଆପଣଙ୍କର ଗୁଗୁଲ ମ୍ୟାପ୍। ଏପରିକି ହଜାର ହଜାର କିଲୋମିଟର ଦୂର ସ୍ଥାନକୁ ଯିବା ପାଇଁ ହେଲେ ଏବେ ଆପଣଙ୍କୁ ଗୁଗୁଲ ମ୍ୟାପ୍ ସାଜିଛି ସାହାରା। କିନ୍ତୁ ଏହି ଗୁଗୁଲ ମ୍ୟାପ୍ ସାହାଯ୍ୟରେ ଆପଣ ସବୁ ସ୍ଥାନରେ ପହଞ୍ଚି ପାରିବେ ନାହିଁ, କାରଣ ବିଶ୍ୱର ଏମିତି ଅଧିକାଂଶ ସ୍ଥାନ ରହିଛି ଯେଉଁଠି ଗୁଗୁଲ ମ୍ୟାପ୍ ବି ଆପଣଙ୍କୁ ପହଞ୍ଚାଇ ପାରିବ ନାହିଁ। ଆଉ ଏହି ସ୍ଥାନଗୁଡ଼ିକ ବେଶ ରହସ୍ୟମୟ ମଧ୍ୟ। ତେବେ ଆସନ୍ତୁ ଜାଣିବା ସେହିଭଳି କିଛି ଲୋକେସନ ବାବଦରେ, ଯେଉଁଠି ଗୁଗୁଲ ମ୍ୟାପ୍ ଯୋଗେ ଆପଣଙ୍କୁ ସେହି ସ୍ଥାନରେ ପହଞ୍ଚିବା କଷ୍ଟକର ହୋଇପଡ଼ିବ।
ଗୋଟିଏ କ୍ଲିକ୍ରେ ଅଚିହ୍ନା ଏବଂ ଅଜଣା ଜାଗାରେ ନିର୍ଭୁଲ ଭାବରେ ଗୁଗୁଲ ମ୍ୟାପ୍ ପହଞ୍ଚାଇ ଦେଉଛି। କିନ୍ତୁ ଅନେକ ସମୟରେ ଏହି ଗୁଗୁଲ ମ୍ୟାପ୍ ସାହାଯ୍ୟରେ ଆପଣ ବିଶ୍ୱର ସବୁ ସ୍ଥାନରେ ପହଞ୍ଚି ପାରିବେ ନାହିଁ, କାରଣ ବିଶ୍ୱର ଏମିତି କିଛି ସ୍ଥାନ ରହିଛି ଯେଉଁଠି ଗୁଗୁଲ ମ୍ୟାପ୍ ବି ଆପଣଙ୍କୁ ପହଞ୍ଚାଇ ପାରିବ ନାହିଁ। ଆଉ ମଧ୍ୟ ଏହି ସ୍ଥାନଗୁଡ଼ିକ ବେଶ ରହସ୍ୟମୟ।
ତେବେ ଦର୍ଶକ ବନ୍ଧୁ, ଏମିତି ଅନେକ ଜେଲ୍ ରହିଛି ଯାହାକୁ ଗୁଗୁଲ ମ୍ୟାପ୍ ସେନ୍ସର କରିଛି ବା ଏହାକୁ ବ୍ଲର କରିଛି, କାରଣ ଏହି ଲୋକେସନ ଗୁଡ଼ିକ ବେଶ ସମ୍ବେଦନଶୀଳ ଅଞ୍ଚଳରେ ଆସୁଛି। ସେଣ୍ଟ୍ରାଲ ଫ୍ରାନ୍ସରେ ଥିବା ମୋନଟଲୁକନ ଜେଲକୁ ମଧ୍ୟ ଗୁଗୁଲ ମ୍ୟାପ୍ରେ ସେନ୍ସର, ଅର୍ଥାତ୍ ଆପଣଙ୍କ ଭାଷାରେ ବ୍ଲର କରାଯାଇଛି। ଏହା ପଛର ମଧ୍ୟ ଅନେକ ମୂଳ କାରଣ ରହିଛି। ତେବେ ବିଭିନ୍ନ ରିପୋର୍ଟ ଅନୁଯାୟୀ ଗୁଗୁଲ ମ୍ୟାପ୍ ଜରିଆରେ ଜଣେ ଅପରାଧୀ ଏହି ଜେଲରୁ ଖସିଯିବାକୁ ଗୁଗୁଲ ମ୍ୟାପ୍ର ବ୍ୟବହାର କରିଥିଲା। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ 2018ରେ ଏହି ଜେଲର ଫଟୋକୁ ଗୁଗୁଲରୁ ହଟାଇବାକୁ କମ୍ପାନୀକୁ ନିର୍ଦ୍ଦେଶ ଦେଇଥିଲେ ଫ୍ରାନ୍ସ ସରକାର। ସେହିଭଳି ପ୍ରଶାନ୍ତ ମହାସାଗରରେ ଥିବା ମୋରୁରା ଦ୍ୱୀପର ଅଧିକାଂଶ ସ୍ଥାନଗୁଡ଼ିକୁ ମଧ୍ୟ ଗୁଗୁଲ ମ୍ୟାପ୍ରେ ବ୍ଲର କରାଯାଇଛି। ପରମାଣୁ ପରୀକ୍ଷଣ ପାଇଁ ଏହି ଦ୍ୱୀପର ବ୍ୟବହାର କରାଯାଉଥିବାରୁ ଏହାକୁ ବ୍ଲର କରାଯାଇଛି ବୋଲି କୁହାଯାଇଛି। 1966ରୁ 1996 ମସିହା ମଧ୍ୟରେ 150ରୁ ଅଧିକ ପରମାଣୁ ପରୀକ୍ଷଣ ଫ୍ରାନ୍ସ ଏହି ଦ୍ୱୀପରେ କରିଥିବା କୁହାଯାଉଛି। Bureau report, Focus Plus.
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହିଭଳି କିଛି ଲୋକେସନ ବାବଦରେ ଯେଉଁଠି ଗୁଗୁଲ ମ୍ୟାପ୍ ସାହାଯ୍ୟରେ ପହଞ୍ଚି ହେବା କଷ୍ଟକର। ଏହା ସହ ଏଭଳି ଅନେକ ଜେଲ୍ ରହିଛି ଯାହାକୁ ଗୁଗୁଲ ମ୍ୟାପ୍ ସେନ୍ସର କରିଛି, କାରଣ ଏହିସବୁ ଲୋକେସନ ଗୁଡ଼ିକ ବେଶ ସମ୍ବେଦନଶୀଳ ଅଞ୍ଚଳରେ ଆସୁଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus Plus.